ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଳମ ଗଛ। ଆପଣଙ୍କ ଏରିଆରେ କେଉଁ ନାଁରେ ସମ୍ବୋଧିତ କରନ୍ତି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ବିଭିନ୍ନ କ୍ଷେତ୍ରରେ ୟା ନାଁ ବିଭିନ୍ନ ବିଭିନ୍ନ ରହିଛି। କେହି କେହି ଅମରି ବୋଲି କୁହନ୍ତି। ୟାର ବିଶେଷ ଗୁଣ ହେଉଛି କ'ଣ ନା, ଆକୁ ଯଦି ଆପଣ କାଟିକି 6 ମାସ ଖରାରେ ବି ଶୁଖେଇ ଦେଇଥିବେ, ତାପରେ ବି ଯଦି ପାଣି ଲଗେଇଦେଲେ, ଟିକେ କାଦୁଅ ଜାଗାରେ କିମ୍ବା ସନ୍ତସନ୍ତିଆ ଜାଗାରେ ପକେଇଦେଲେ ଇଏ ଉଠିଯିବ। ୟା ପାଖରେ ଏତେ ଗୁଣ ଅଛି, ପ୍ରାକୃତିକ ଗୁଣରେ ଭରପୁର, କିନ୍ତୁ ଆମେ ଜାଣିନାହାନ୍ତି। ଆମର ଗାଁ ଗହଳି ଏରିଆରେ କେହି କେହି ୟାକୁ ବିଷାକ୍ତ ଗଛ ବୋଲି କୁହନ୍ତି। କିନ୍ତୁ ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ସୋରିଆସିସ୍ ହେଉଛି। ଇଏ ତ ବହୁତ କାମ ଦିଏ, ଆଣ୍ଠୁଗଣ୍ଠି ସମସ୍ୟାରେ କାମ ଦିଏ, ତା ସହିତ ସ୍ନାୟୁ ସମସ୍ୟାରେ କାମ ଦିଏ। କିନ୍ତୁ ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର କୁଣ୍ଡିଆ, ଯାଦୁ, କାଛୁ, ସୋରିଆସିସ୍ ଯେଉଁମାନେ ପୀଡ଼ିତ ଅଛନ୍ତି, ଚର୍ମର ସମସ୍ୟାରେ ବହୁତ ଦିନ ହେଲା ବିକଳ ହେଉଛନ୍ତି, ସେଇମାନଙ୍କ ପାଇଁ। ଆପଣମାନେ କ'ଣ କରିବେ? କିଛି ନିମପତ୍ର ତୋଳନ୍ତୁ। ହଁ, ଗୋଟେ ଆଞ୍ଜୁଳି ଖଣ୍ଡେ ନିମପତ୍ର, ତା ସହିତ ଏଇ ଯେଉଁ ଅମରି ପତ୍ର ଦେଖୁଛନ୍ତି, ୟା ପତ୍ର 5 6ଟା ପତ୍ର ପକେଇକି ଭଲସେ ପାଣିକି ଫୁଟେଇ ଦିଅନ୍ତୁ। ଫୁଟେଇକି ସେ ପାଣିରେ ପ୍ରଥମେ କ୍ଷତ ସ୍ଥାନକୁ ଧୋଇ ନିଅନ୍ତୁ। ଯେଉଁ ଯାଦୁ ହେଇଛି, କାଛୁ, କୁଣ୍ଡିଆ, ସୋରିଆସିସ୍, ଯେଉଁ କ୍ଷତ ସ୍ଥାନ, ସେ ସ୍ଥାନକୁ ଧୋଇ ନିଅନ୍ତୁ ପ୍ରଥମେ। ପ୍ରଥମେ ଧୋଇ ନେଲା ପରେ ତାପରେ କ'ଣ କରିବେ? ଦେଖନ୍ତୁ, ୟାର କ୍ଷୀର ବାହାରୁଛି। ଯେଉଁ ପତ୍ର ଛିଡ଼େଇଲେ ଯେଉଁ କ୍ଷୀର ବାହାରେ, ଧଳା ଧଳା କ୍ଷୀର, ଆପଣମାନେ ଟିକେ ଦେଖି ନିଅନ୍ତୁ, ଭଲ ହବ। ଏ ଦେଖନ୍ତୁ, ଯେଉଁ କ୍ଷୀର ବାହାରୁଛି, ଏ କ୍ଷୀର ଗୁଡ଼ାକୁ କ'ଣ କରିବେ? ସେ କ୍ଷତ ସ୍ଥାନ ଉପରେ ଲଗେଇବେ। ଲଗେଇକି ଖରାରେ ବସିବେ, ଖରାରେ ଅଧଘଣ୍ଟେ ଖଣ୍ଡେ ବସିବେ। ଏତିକି ଆପଣ ଯଦି କରୁଛନ୍ତି, ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଇଏ ବହୁତ ଉପକାରରେ ଆସିବ। ଧୀରେ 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 ଦାଗ, ଯେଉଁ କ୍ଷତ ସ୍ଥାନ, ଇଏ ସବୁ ଧୀରେ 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 ଦୂରେଇ ଯିବ। କିନ୍ତୁ ଚିନି ଖାଇବେ ନାହିଁ, ବାହାର ଖାଦ୍ୟ ବନ୍ଦ କରିବେ, ଶୋଇଲା ବେଳେ ମୋବାଇଲକୁ ପାଖରେ ରଖିବେ ନାହିଁ, ପ୍ୟାକେଟ୍ ଖାଦ୍ୟ କିଛି ଖାଇବେ ନାହିଁ। ଏସବୁ ନୀତି ନିୟମ କିଛି ମାନନ୍ତୁ। ସକାଳୁ ଉଠିକି ଟିକେ ମହୁ ନହେଲେ ଘିଅ ଟିକେ ପକେଇକି ଆପଣ ଉଷାପାନ କରନ୍ତୁ ଅଧୁଆ ମୁହଁରେ। ଏସବୁ ଉପଚାର ଆପଣେଇଲେ ଏସବୁ 100% କାମ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଘରେ ରହିକି ବହୁତ ସହଜ ସରଳ ଚିକିତ୍ସା ଆପଣାନ୍ତୁ, ନିଜର ରୋଗକୁ ଦୂର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।